ବିପଦ ସଂକେତ ଛୁଇଁଲା ବୈତରଣୀ। ଆଖୁଆପଦାଠାରେ ବିପଦ ସଂକେତ ଛୁଇଁଛି ବୈତରଣୀ ନଦୀ। 17.83 ମିଟର ରହିଥିବା ବେଳେ ବର୍ତ୍ତମାନର ଜଳସ୍ତର 17.83 ମିଟରରେ ପ୍ରବାହିତ ହେଉଛି। ଉପରମୁଣ୍ଡରେ ବର୍ଷା ହୋଇଥିବା ଯୋଗୁଁ ବୈତରଣୀ ନଦୀରେ ଅଧିକ ଜଳ ପ୍ରବାହିତ ହେଉଛି। ଗତକାଲିଠାରୁ ନଦୀରେ ଧୀରେ ଧୀରେ ପାଣି ବଢ଼ୁଥିବା ବେଳେ ଆଜି ସକାଳୁ ବିପଦ ସଂକେତ ଛୁଇଁଛି ବୈତରଣୀ। ବୈତରଣୀର ଉପରମୁଣ୍ଡ କେନ୍ଦୁଝର ଜିଲ୍ଲାରେ କେତେ ପରିମାଣରେ ବର୍ଷା ହୋଇଛି ତାହା ରେକର୍ଡ ଆସିବା ପରେ ହିଁ ବୈତରଣୀର ବନ୍ୟା ସ୍ଥିତି କିଭଳି ରହିବ ତାହା ଆକଳନ କରିହେବ। ବର୍ତ୍ତମାନ ତଳମୁଣ୍ଡରେ ବର୍ଷା ପାଣି ଜମି ରହିଥିବା ବେଳେ ଅନ୍ୟପଟେ ବୈତରଣୀ ନଦୀର ବନ୍ୟା ଜଳ ବିପଦ ସଂକେତ ଟପି ଯାଇଛି। ଏହାକୁ ନେଇ ତଳିଆ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଗତକାଲି ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ଜଳସମ୍ପଦର ଅଧିକାରୀମାନେ ଆଖୁଆପଦା ଯାଇ ସ୍ଥିତିର ଅନୁଧ୍ୟାନ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ବର୍ତ୍ତମାନ ସ୍ଥିତି କ'ଣ ରହିଛି? କାରଣ ବର୍ତ୍ତମାନ ବିପଦ ସଂକେତ କ୍ରସ୍ କରିସାରିଛି ବୈତରଣୀ ନଦୀ।
ଦେଖନ୍ତୁ ମଧୁ, ବର୍ତ୍ତମାନ ଯୋଉ ବିପଦ ସଂକେତ ବୈତରଣୀ ନଦୀର ଯୋଉ ଆଖୁଆପଦା ଆନିକଟ ନିକଟରେ 17.8 ଥିଲା, ବର୍ତ୍ତମାନ 17.85ରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁକରି ଆଉ କିଛି ସମୟ ଅପେକ୍ଷା ରହିଛି। ଯଦି ପାଣି ଅଧିକ ବଢେ, ବିପଦ ସଂକେତ ଉପରକୁ ଯେତିକି ତ ବଢିଛି, ଆଉ ଯଦି କିଛି ଉପରକୁ ବଢେ, ତାର ଯୋଉ ଏସ୍କେପ୍ ଅଛି ସେଇପଟ ଦେଇକି ପାଣି ଯୋଉ ଚାଷ ଜମିକୁ ପ୍ରବେଶ କରିବ ଏବଂ ତାପରେ ଜନବସତିକୁ ଯିବ। ତେଣୁକରି ଏଠି ଯୋଉ ପ୍ରଶାସନିକ ଅଧିକାରୀ ମାନେ ଯୋଉ ଦାୟିତ୍ୱରେ ଅଛନ୍ତି, ସେମାନେ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି ଏବଂ ତଳିଆ ଅଞ୍ଚଳରେ ବିଶେଷ କରି ସ୍ଥିତି ଅନୁଧ୍ୟାନ କରାଯାଉଛି। କାରଣ ଏଇ ଯୋଉ ବନ୍ୟା ଜଳ ଅଧିକ ଲୋକଙ୍କୁ ପ୍ରଭାବିତ କରିବ, କାରଣ କିଛି ଦିନ ଆଗରୁ ଯୋଉ ବର୍ଷା ହୋଇଥିଲା ତ ମାଟି ଓଦା ରହିଛି, ସେଇଥିପାଇଁ ପାଣି ଅଧିକ ଯୋଉ ମାଟି ଯେମିତିକି ଆଗରୁ ଶୋଷି ନେଇଥାଏ ସେମିତି କିଛି ସମ୍ଭାବନା ନାହିଁ। ଏବଂ ଯୋଉ ଗଡିଆ ପୋଖରୀ ବା ନାଳ ଗୁଡିକ ଅଛି ସେଗୁଡିକ ଏବେ ସବୁ ମଧ୍ୟ ବର୍ଷା ପାଣିରେ ମାନେ ପୁରି ଯାଇଛି। ତେଣୁକରି ଏଇ ଯୋଉ ପାଣି ରହିବ ଏ ସିଧାସଳଖ ଯିବ ଚାଷ ଜମିକୁ ଏବଂ ଚାଷ ଜମିକୁ ପାର କରିବା ପରେ ବିଭିନ୍ନ ଯୋଉ ଜନବସତି ଅଛି ତଳିଆ ଅଞ୍ଚଳରେ ସେ ଅଞ୍ଚଳକୁ ଯିବ। କିନ୍ତୁ ପ୍ରଶାସନ ତରଫରୁ ବର୍ତ୍ତମାନ ବାଲିବସ୍ତା ଏବଂ ବଲା ସବୁ ପ୍ରସ୍ତୁତ କରିକି ରଖାଯାଇଛି ଏବଂ ଯୋଉ ତଳିଆ ଅଞ୍ଚଳ ଉପରେ ସବୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି ଏବଂ ଦୁଇ ଜଣ ନୋଡାଲ ଅଫିସରଙ୍କୁ ଦୁଇଟି ବ୍ଲକ ପାଇଁ ଦାୟିତ୍ୱ ଦିଆଯାଇଛି, ଯେହେତୁ ସେମାନେ ସେଇ ବ୍ଲକରେ ଉପସ୍ଥିତ ରହୁଛନ୍ତି ଏବଂ 24 ଘଣ୍ଟା ସ୍ଥିତି ଉପରେ ନଜର ରଖାଯାଇଛି। କିନ୍ତୁ ଜିଲ୍ଲାର ଯୋଉ ଅନ୍ୟ ସ୍ଥାନ ଗୁଡିକ ଥିଲା, ଯେମିତିକି ଯୋଉ କପାଳି ଏବଂ ଗେଙ୍ଗୁଟି, ସେଇ ଅଞ୍ଚଳରେ ଜଳ ଯୋଉ ନଦୀର ଜଳ ଏବେ ଟିକେ ସ୍ଥିର ରହିଛି, କାରଣ ଜିଲ୍ଲାରେ ବର୍ଷାର ପରିମାଣ ଟିକେ କମିଛି। କିନ୍ତୁ ବୈତରଣୀରେ ଯୋଉ ପାଣି ବଢୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଉପର ମୁଣ୍ଡରେ କେତେ ପରିମାଣର ବର୍ଷା ହେଇଛି, ଯେମିତିକି କେଉଁଝର କହିବା, ଆନନ୍ଦପୁର କହିବା, ଠାକୁରମୁଣ୍ଡା, ତ ସେ ଅଞ୍ଚଳରେ କେତେ ପରିମାଣର ବର୍ଷା ହୋଇଛି ସେର ରେକର୍ଡ ଏପର୍ଯ୍ୟନ୍ତ ଆସିନାହିଁ। ତ ସେ ଯେଉଁ ପରିମାଣର ବର୍ଷା ହେଇଛି ତାହା ସେଇ ରିପୋର୍ଟ ଆସିକି ପହଞ୍ଚିଲା ପରେ ସେଥିରୁ ଆକଳନ କରାଯିବ ଯେ ଏଇ ଯୋଉ ଆନିକଟ ନିକଟର ଜଳସ୍ତର ଆହୁରି ଅଧିକ ବଢିବ କି ନାହିଁ ଏବଂ ଯଦି ବଢେ କେଉଁ କେଉଁ ଏସ୍କେପ୍ ଦେଇକି ପାଣି ବାହାରକୁ ଯିବ। ସେମିତିକି ଏଠି ବିଭିନ୍ନ ବହୁତ ଅଛି, ଯେମିତିକି ମଲ୍ଲି ମାହାରା ଅଛି, ବାଲିପୋଖରୀ ଏସ୍କେପ୍ ଅଛି, କଣ୍ଟିଘାଇ ଅଛି। ତେଣୁକରି ସେଇ ସ୍ଥାନ ଗୁଡ଼ିକ ଉପରେ ପାଣି କେତେବେଳେ ପାସ୍ କରିବ ଯଦି ସେଠି ଉପରୁ ଅଧିକ ପାଣି ଆସେ। କିନ୍ତୁ ଆଉ ଗୋଟେ ବଡ କଥା, ସେଠି ଯେତେବେଳେ ପାଣି ବର୍ଷା ହଉଛି 8ରୁ 9 ଘଣ୍ଟା ଲାଗୁଛି ଆନିକଟ ନିକଟରେ ଆସିକି ପହଞ୍ଚିବା ପାଇଁ। ତେଣୁ ପ୍ରଶାସନ ବୈତରଣୀ ନଦୀରେ ବନ୍ୟା କେତେବେଳେ ଆସିବ
ନିହାତି ଭାବରେ ଅଜୟ, ଗୋଟେ ପ୍ରକାର କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଯଦିଓ ବନ୍ୟା ସ୍ଥିତି ନାହିଁ, କିନ୍ତୁ ଆଗକୁ ବଡ଼ ବର୍ଷା ଆସୁଛି, ତା ଫଳରେ ବନ୍ୟା ସ୍ଥିତି ଉପୁଜିପାରେ। ସେକୁ ଦୃଷ୍ଟିରେ ରଖି ସବୁ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇଛି। ଜିଲ୍ଲା ପ୍ରଶାସନ ସେଥିପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରୁଛି। ତଳିଆ ଲୋକମାନଙ୍କୁ କିଭଳି ଇଭାକୁଏଟ୍ କରାଯିବ, ସ୍ଥାନାନ୍ତର କରାଯାଇ ଆଶ୍ରୟସ୍ଥଳୀମାନଙ୍କରେ ରଖାଯିବ, କିଭଳି ତାଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚିବ, ରିଲିଫ ସାମଗ୍ରୀ ପହଞ୍ଚିବ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ହୁଏତ ଗ୍ରହଣ କରିବା ଆରମ୍ଭ କରିସାରିବଣି ଜିଲ୍ଲା ପ୍ରଶାସନ।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ବିଭିନ୍ନ ଯୋଉ ବ୍ଲକ ପାଇଁ ବର୍ତ୍ତମାନ ଯେହେତୁ ଯୋଉ ଜିଲ୍ଲାର ଅନ୍ୟ ବ୍ଲକ ମାନଙ୍କର ସ୍ଥିତି ଟିକେ ନିୟନ୍ତ୍ରଣ ଅଛି, ତଳିଆ ଅଞ୍ଚଳରେ ପାଣି ନଥିଲେ ମଧ୍ୟ ଚାଷ ଜମି ବୁଡିକି ରହିଛି। କିନ୍ତୁ ବର୍ତ୍ତମାନ ବୈତରଣୀ ଯୋଉ ନଦୀ ଉପରେ ଟିକେ ଅଧିକ ଧ୍ୟାନ ଦେଇଛି ପ୍ରଶାସନ। ତା ଛଡା ଯଦି କହିବା, ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ମଧ୍ୟ ପ୍ରସ୍ତୁତ ହେଇକି ରହିଛି ପୂର୍ବରୁ ଏବଂ ତଳିଆ ଅଞ୍ଚଳରେ ଯୋଉ ନୋଡାଲ ଅଫିସର ମାନେ ଅଛନ୍ତି ସେମାନେ ସ୍ୱତନ୍ତ୍ର ଭାବେ ଯୋଉ ତଳିଆ ଅଞ୍ଚଳକୁ ଯାଉଛନ୍ତି, ସେଟା ଦେଖୁଛନ୍ତି ସ୍ଥିତି କଣ ଅଛି। ଯଦି ଆବଶ୍ୟକ ପଡେ ତାହେଲେ ପ୍ରଶାସନ ଲୋକଙ୍କୁ ଇଭାକୁଏଟ୍ କରିବ ଏବଂ ଯେଉଁମାନଙ୍କୁ ତଳିଆ ଅଞ୍ଚଳରୁ ଆଣିକି କୋଉଠି ଗୋଟେ ରଖାଯିବ, ଯେମିତି ସ୍କୁଲ ହଉ କିମ୍ବା ବାତ୍ୟା ଆଶ୍ରୟସ୍ଥଳୀ, ସେଟା ସେମାନଙ୍କୁ ଖାଦ୍ୟ କେମିତି ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ କିମ୍ବା ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ।
ବିଲକୁଲ ଅଜୟ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ରହିଥିଲା ଆମ ଭଦ୍ରକ ପ୍ରତିନିଧି, ଯେ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ବୈତରଣୀ ନଦୀ ଆଖୁଆପଦାରେ ବିପଦ ସଂକେତ ଟପି ଯାଇଛି ଏବଂ ଏହାକୁ ଆଖି ଆଗରେ ରଖି ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ଜଳସମ୍ପଦର ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରି ଆଗକୁ କ'ଣ ପଦକ୍ଷେପ ଗ୍ରହଣ କରାଯିବ ସେଥିପାଇଁ ସମସ୍ତ ନିଷ୍ପତ୍ତି ନେଉଛନ୍ତି।